ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଡିସେମ୍ବର 25ରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର 6 ସୁଦ୍ଧା ଆସିବ ଯୋଗ୍ୟ ଓ ଅଯୋଗ୍ୟ ତାଲିକା। ଏନେଇ ବିସ୍ତୃତ ତଥ୍ୟ ଦେଲା ସୂଚନା ଲୋକସମ୍ପର୍କ ବିଭାଗ। ସାରା ଦେଶ ଦେଖିଲା ନୌସେନା ପରାକ୍ରମ, ପରାକାଷ୍ଠା ଦେଖାଇଲେ MH-60 Romeo sub hunter Chetak. ଆକାଶରେ ଉଡ଼ାଇଲେ ତିରଙ୍ଗା, ଜଲବା ଦେଖାଇଲେ ମାର୍କୋସ କମାଣ୍ଡୋ। ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ରାଷ୍ଟ୍ରପତି। ନୌସେନା ରଣକୌଶଳ ଦେଖିବାକୁ ବେଳାଭୂମି ଲୋକାରଣ୍ୟ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଜେମାଦୀପୁରରେ ବ୍ୟାପୁଛି ଜଣ୍ଡିସ୍। ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। 40ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ 100ରୁ ଅଧିକ ଆକ୍ରାନ୍ତ। ପାନୀୟ ଜଳର ଦୂଷିତ ହୋଇ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଗାଁରେ ପହଞ୍ଚି ଲୋକଙ୍କ ରକ୍ତ ପରୀକ୍ଷା ସହିତ ପାଣିର ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ। ଦିଲ୍ଲୀରେ ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅତିରିକ୍ତ ସଚିବ କେନ୍ଦ୍ର ଜଙ୍ଗଲ ପରିବେଶ ସଚିବଙ୍କୁ ଭେଟିଲା ବିଜେଡିର ପ୍ରତିନିଧି ମଣ୍ଡଳ। ପ୍ରକଳ୍ପ ବନ୍ଦ କରିବାକୁ ଦାବିପତ୍ର ପ୍ରଦାନ। ପୋଲାଭରମ ଉଚ୍ଚତା ବୃଦ୍ଧି ହେଲେ ଜଳମଗ୍ନ ହେବ ମାଲକାନଗିରିର ବହୁ ଅଞ୍ଚଳ। ଗତକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଥିଲା ଟିମ୍। ସରିଲା ମହାରାଷ୍ଟ୍ର ସିଏମ୍ ସସ୍ପେନ୍ସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କ ସହିତ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ କଲେ ଦାବି ଉପସ୍ଥାପନ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ସିଏମ୍ ହେବେ ଫଡନାଭିସ୍।